ହେଇପାରିବନି ଏମିତି କହିକି ଆପଣଙ୍କ ଧୈର୍ଯ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇମାନେ ହିଁ କହୁଥିଲେ ରାମ ମନ୍ଦିର ବି ହେଇପାରିବନି, ରାମ ମନ୍ଦିର ହେଲା କି ନାହିଁ? ସେଇମାନେ କହୁଥିଲେ 370 ଧାରା ଉଠିପାରିବନି, 370 ଧାରା ଉଠିଲାନି, ଉଠିଲାନି। ସବୁ ସମ୍ବିଧାନରେ ହିଁ ଆମେ ରହିକି କରିବୁ। ଏଇଟା ସେଇମାନଙ୍କୁ କହୁଛି, ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର ବି ଅତି ଜଲ୍ଦି ହେବାକୁ ଯାଉଛି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଶୀର୍ବାଦରେ। ତ ଜଣେ 28 ବର୍ଷର ଯୁବକ ଏମିତି କ'ଣ ସାଧନା ପ୍ରାପ୍ତି କରିଦେଲେ, ଏମିତି କ'ଣ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା, ଏମିତି କେତେ ଜପ କଲେ ଯେ ସାରା ଦୁନିଆ ଗୋଟେ ଝଲକ ଦେଖିବା ପାଇଁକା ତରସି ଯାଉଛନ୍ତି। ସାରା ଭାରତ ନୁହେଁ, ଭାରତ ବାହାରେ ବି ତାଙ୍କ ଝଲକ ଦେଖିବାକୁ ତରସି ଯାଉଛନ୍ତି। ସେ ସଦାବେଳେ କୁହନ୍ତି କ'ଣ ଜାଣିଛନ୍ତି? ଆପଣ ମୋର ସାଥ ଦିଅନ୍ତୁ, ଆମେ ସବୁ ମିଶିକି ହିନ୍ଦୁ ରାଷ୍ଟ୍ର ଦେବୁ। ତ ଆଉ କାହା କଥା ନୁହଁ, ଧୀରେନ୍ଦ୍ର କୁମାର ଶାସ୍ତ୍ରୀ ବାଗେଶ୍ୱର ବାବାଙ୍କ କଥା କହୁଛି। ଗୋଟେ ଯୁବ ମାନେ ମହାପ୍ରଭୁଙ୍କର ଅସୀମ କୃପା ତାଙ୍କ ଉପରେ ଅଛି। ସେ ଗୋଟିଏ ଆମ ପାଇଁକା ଲଢ଼ୁଛନ୍ତି, ଆମ ସନାତନ ଧର୍ମ ପାଇଁକା ଲଢ଼ୁଛନ୍ତି। କ'ଣ ଲଢ଼ୁଛନ୍ତି? ହିନ୍ଦୁ ରାଷ୍ଟ୍ର ହେବା ପାଇଁକା। କାହିଁ ବି ନହେବ? ଆମ ଭାରତ ମାଟି ଯେହେତୁ ଆମର, ଏଇ ମାଟିରେ ଶ୍ରୀ ରାମଚନ୍ଦ୍ର ଜନ୍ମ ନେଇଛନ୍ତି, ଏଇ ମାଟିରେ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି, ଏ ମାଟିରେ ଜଗନ୍ନାଥ ଅବତାର ନେଇଛନ୍ତି, ଏ ମାଟିରେ ପରଶୁରାମ ଅବତାର ନେଇଛନ୍ତି। ଏଇ ମାଟି ଭାରତର, ଏଇ ମାଟି ସନାତନର। ଯଦି ସନାତନର ମାଟି ହେଇ, ସନାତନର ସବୁକିଛି ହେଇ, ଯଦି ଆମେ ସନାତନ ଧର୍ମର ଗୋଟେ ଗୋଟେ ପୁତ୍ର ହେଇ, ଯଦି ଆମେ ସନାତନ ଧର୍ମର ନାମରେ ଗୋଟେ ଆମ ରାଷ୍ଟ୍ର କରିବୁ, ତା ଦେହରେ କାହାର କାହିଁକି ପ୍ରୋବ୍ଲେମ୍ ହେଉଛି? ରାଷ୍ଟ୍ର ଆମର ଯଦି ଧର୍ମ ନିରପେକ୍ଷ ରାଷ୍ଟ୍ର ଆମକୁ କୁହାଯାଏ, ନିହାତି ଭାବରେ ଆମେ ଗ୍ରହଣ କରୁଛୁ ଆଜ୍ଞା। କିନ୍ତୁ ଯେତେବେଳେ ଧର୍ମକୁ ନେଇକି ଯଦି ଦେଶ ଗଠନ ହେଲା, ଯଦି ଧାର୍ମିକ ଲୋକ ସେତେବେଳେ ଧର୍ମକୁ ନେଇକି ଦେଶ ଗଠନ ହେଲା, ସମସ୍ତେ ସମସ୍ତଙ୍କ ଧର୍ମକୁ ନେଇକି ରାଷ୍ଟ୍ର କଲେ। ୟୁଏସ୍ଏ ତାଙ୍କ ଧର୍ମକୁ ନେଇ ରାଷ୍ଟ୍ର କଲେ, ଦୁବାଇ ତାଙ୍କ ଧର୍ମକୁ ନେଇ ରାଷ୍ଟ୍ର କଲେ, ପାକିସ୍ତାନ ତାଙ୍କ ଧର୍ମକୁ ନେଇକି ରାଷ୍ଟ୍ର କଲେ। ତ ଭାରତ କାହିଁକି ହିନ୍ଦୁ ରାଷ୍ଟ୍ର ନ ହେବ? ଯେହେତୁ ହିନ୍ଦୁର ମାଟି, ହିନ୍ଦୁର ସନାତନର ମାଟି, ସନାତନର ସେଠି ସବୁକିଛି ଭଲ ପାଇବାଠୁ ଧରି ଭକ୍ତିରୁ ଧରିକି ସେ ମାଟିରେ ଛିଞ୍ଚା ହେଇଛି। ସ୍ଲୋଗାନ ଖରାପ ନୁହଁ ଆଜ୍ଞା। ଆମେ ଚାହୁଁ ଆମେ ସମସ୍ତେ ଏକାଠି ରହିବୁ, କିନ୍ତୁ ମାଟି ସଦାବେଳେ ସନାତନ ଧର୍ମର ଗାଥା ଗାଇଥାଏ, କାରଣ ମାଟି ହେଲା ସନାତନର। କାହିଁକି ନା ଆମେ ଯେତେବେଳେ ଶାସ୍ତ୍ରକୁ ଦେଖିବା, ଏଇ ମାଟି ସଦାବେଳେ ସନାତନ ଧର୍ମରେ ହିଁ ହେଇଥାଏ। ତେଣୁକରି ଆମ ଦେଶରେ ସମସ୍ତଙ୍କୁ ସ୍ୱାଗତ, କିନ୍ତୁ ସମସ୍ତଙ୍କୁ ଆମେ ଏଇଆ ନୁହଁ ଯେ ମୁଁ କୌଣସି ବିଭାଜନ କରିବାକୁ ଚେଷ୍ଟା କରୁଛି। କାହିଁକିନା ଦେଖନ୍ତୁ, ୟୁଏସ୍ଏରେ ଇସାଇ ଧର୍ମ ରହିକି ବି, ୟୁଏସ୍ଏରେ ତାଙ୍କ ଧର୍ମ ଲୋକ ରହିକି ବି ଭାରତୀୟ ଲୋକ ଅଛନ୍ତି, ଆଉ ଅଲଗା ଧର୍ମ ସମ୍ପ୍ରଦାୟକ ଲୋକ ଅଛନ୍ତି ନା ନାହାନ୍ତି? ଅଛନ୍ତି। ଚୀନର ଧର୍ମ ରାଷ୍ଟ୍ର ହେଇକି ମଧ୍ୟ ଅନ୍ୟ ଧର୍ମ ଲୋକ ଅଛନ୍ତି। ପାକିସ୍ତାନରେ ସେଇଭଳି, ଦୁବାଇରେ ବି ମୁସଲିମ କଣ୍ଟ୍ରିରେ ବି ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, କିନ୍ତୁ ମୁସଲିମ କଣ୍ଟ୍ରି କୁହାଯାଏ। ତେଣୁକରି ଭାରତ ହିନ୍ଦୁ ରାଷ୍ଟ୍ର କରିବା ପାଇଁକା ଯେଉଁ ଧୀରେନ୍ଦ୍ର କୁମାର ଶାସ୍ତ୍ରୀ ଯେଉଁ ସ୍ଲୋଗାନ ଦେଇଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ। ଆଉ ମୁଁ ବି ତାଙ୍କୁ ସପୋର୍ଟ କରୁଛି, ଜଲ୍ଦି ସେ ଜଲ୍ଦି ସନାତନ ଧର୍ମର ଇଏ ରାଷ୍ଟ୍ର ହେଉ। ଯେଉଁମାନେ ଭାରତ ନିରପେକ୍ଷ ରାଷ୍ଟ୍ର ଯେଉଁ ସ୍ଲୋଗାନ ଦେଉଛନ୍ତି, ତାଙ୍କମାନଙ୍କ ପାଇଁକା ଆଉ ଭାରତ ସରକାରଙ୍କୁ ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି କି ଯେମିତି ୱକ୍ଫ ବୋର୍ଡ଼ ପାଇଁକା ଯେତିକି ପାୱାର ଦିଆଯାଇଛି, ଯେତିକି ଜମି ତାଙ୍କୁ ଦିଆଯାଇଛି, ସେଇଭଳି ସନାତନ ବୋର୍ଡ଼ ବି ଗଠନ ହେଉ, ସେଇଭଳିଆ ସନାତନ ବୋର୍ଡ଼ରେ ପାୱାର ଦିଆଯାଉ, ସେତିକି ସନାତନ ଧର୍ମଙ୍କର ଯେଉଁ ବୋର୍ଡ଼ ଗଠନ ହେବ, ତାଙ୍କୁ ବି ସେତିକି ଜମି ଜମା ଦିଆଯାଉ ନିହାତି ଭାବରେ। ନାହିଁ ତ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ, ନାହିଁ ତ ତାଙ୍କ ୱକ୍ଫ ବୋର୍ଡ଼ ଯେଉଁ ଅଛି ତାଙ୍କୁ ହଟାଯାଉ। ଯଦି ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଛି, ସମାନ ଅଧିକାର ତାଙ୍କୁ ଯେତିକି ଦିଆଯାଉଛି, ଠିକ୍ ଅଧିକାର ଆମକୁ ବି ଦିଆଯାଉ। ଏତିକି ରିକ୍ୱେଷ୍ଟ ମୁଁ ଭାରତ ସରକାରଙ୍କୁ କରୁଛି। ପରେ ଧୈର୍ଯ୍ୟ ହୁଅନ୍ତୁନି, କାରଣ କେଉଁମାନେ କୁହନ୍ତି ହିନ୍ଦୁ ରାଷ୍ଟ୍ର ହେଇପାରିବନି, ଏମିତି କହିକି ଆପଣଙ୍କ ଧୈର୍ଯ୍ୟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇମାନେ ହିଁ କହୁଥିଲେ ରାମ ମନ୍ଦିର ବି ହେଇପାରିବନି, ରାମ ମନ୍ଦିର ହେଲା କି ନାହିଁ? ସେଇମାନେ କହୁଥିଲେ 370 ଧାରା ଉଠିପାରିବନି, 370 ଧାରା ଉଠିଲାନି, ଉଠିଲାନି। ସବୁ ସମ୍ବିଧାନରେ ହିଁ ଆମେ ରହିକି କରିବୁ। ଏଇଟା ସେଇମାନଙ୍କୁ କହୁଛି, ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର ବି ଅତି ଜଲ୍ଦି ହେବାକୁ ଯାଉଛି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଶୀର୍ବାଦରେ। ତେଣୁକରି ଆମେ ଗର୍ବ କରିବା କଥା। ଆମେ ନିହାତି ଭାବରେ ଏଇ ହିନ୍ଦୁ ରାଷ୍ଟ୍ର କରିବା ପାଇଁକା ଆମେ ସ୍ଲୋଗାନ ଦେବ। ଯେତକ ବି ହିନ୍ଦୁ ଅଛନ୍ତି, ସମସ୍ତେ ସମସ୍ତଙ୍କ ଧର୍ମକୁ ନେଇକି କଣ୍ଟ୍ରି ତିଆରି କଲେ, ତେଣୁ ଆମର ବି ଅଧିକାର ଅଛି ଆମ ଧର୍ମକୁ ନେଇକି, ଆମ ମାଟିକୁ ନେଇକି, ଆମର ସନାତନକୁ ନେଇକି ଆମେ ହିନ୍ଦୁ ରାଷ୍ଟ୍ର, ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁକା। ହୁଅନ୍ତୁ, ଏଇ ସ୍ଲୋଗାନରେ ମିଶନ୍ତୁ ଆଉ ହିନ୍ଦୁ ରାଷ୍ଟ୍ର କରିବା ପାଇଁକା ସରକାରକୁ ବାଧ୍ୟ କରନ୍ତୁ। ତେଣୁକରି ହିନ୍ଦୁ ରାଷ୍ଟ୍ର ହେବ ଆମ ସ୍ଲୋଗାନ, ଆଉ ପ୍ରତ୍ୟେକ ହିନ୍ଦୁଙ୍କର ସ୍ଲୋଗାନ ରହୁ, ଏଇ ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ହେଉ। ଜୟ ଜଗନ୍ନାଥ।